ଆମେ ସାଙ୍ଗମାନେ ପଳେଇ ଆସିବୁ ବର୍ତ୍ତମାନ ସମୁଦ୍ର କୂଳ। ଦେଖୁନାହାନ୍ତି, ପୁରା ବ୍ୟୁଟିଫୁଲ, ଅତି ଆକାଶ ସମୁଦ୍ର।
ସୁନ୍ଦର ଦେଖାଯାଉଛି ସମୁଦ୍ର କୂଳ।
ଦେଖୁନାହାନ୍ତି କି ଲହଡ଼ି, କି ଲୋକ, ପ୍ରବଳ ଲୋକ, ମାନେ ପ୍ରବଳ ପ୍ରବଳ ଲୋକ। ଲୋକ କେତେ ଗାଧଉଛନ୍ତି, ପୁରା ପୁରା ମଜାମସ୍ତି କରୁଛନ୍ତି ପୁରା। ଏଇଟା Puri beach, Puri golden beach ଆମେ କହିଲେ ଚଳେ। ବର୍ତ୍ତମାନ ଫାଇନାଲି ଆମେ ସମୁଦ୍ର କୂଳ ପହଞ୍ଚିଗଲୁ। ଦେଖୁନାହାନ୍ତି, ପୁରା ମାଇଣ୍ଡ ବ୍ଲୋଇଂ, ପୁରା ପ୍ରବଳ ପ୍ରବଳ କରେ। ମାନେ ବାହାର ଲୋକ ଏଠି କହିଲେ ମାନେ ଚଳେ, ବହୁତ ପବ୍ଲିକ। ମାନେ ଏଠି ବଙ୍ଗାଳୀ ମାନେ ବହୁତ ଆସନ୍ତି, ବାହାର ବିଦେଶରୁ ବହୁତ ଆସନ୍ତି। ଦେଖୁନାହାନ୍ତି ସମୁଦ୍ରରେ କେତେ କେତେ ଲୋକ ଅଛନ୍ତି ଏଠି।
मुझे बाजुओं में छुपा।
ବର୍ତ୍ତମାନ ଫାଇନାଲି ଆପଣଙ୍କୁ ତ ଦେଖେଇଥିଲି ପଣ୍ଡିଚେରୀ ଗୋଲ୍ଡେନ୍ ବିଚ୍ ଥିଲା, ଏଇଟା ବର୍ତ୍ତମାନ ପୁରୀ ଆମର ଗୋଲ୍ଡେନ୍ ବିଚ୍ ସମୁଦ୍ର କୂଳ।
देखो क्या घनेरे।
ବର୍ତ୍ତମାନ ଦେଖୁନାହାନ୍ତି ଓଟ ଉପରେ ଏ ପ୍ରବଳ ପ୍ରବଳ ଲୋକ, ପିଲାମାନେ ଦେଖୁନାହାନ୍ତି। ମାନେ ଗୋଲ୍ଡେନ୍ ବିଚ୍ ଅଛି, ପୁରୀ ଗୋଲ୍ଡେନ୍ ବିଚ୍ ହେଲା, ଆପଣ ଦେଖିପାରୁଥିବେ। ଦେଖୁନାହାନ୍ତି ଆପଣ ଏଠି ପୁରୀ ଗୋଲ୍ଡେନ୍ ବିଚ୍ରେ ଆପଣଙ୍କୁ ସବୁ ମିଳିଯିବ, ମାନେ ଓଟ ମିଳିଯିବ, ଘୋଡ଼ା ବି ମିଳିଯିବ, ଆପଣ ଏଠି ସବୁ ମିଳିଯିବ। ଦେଖିଲେ ଆମର ଘୋଡ଼ାକୁ କଥା ହେଉଥିଲା, ଓଟକୁ କଥା ହେଉଥିଲା, ଓଟ କହିଲା 100 ରୁପିଜ୍ ନେବ ବୋଲି, ମାନେ ଜଣକେ 100 ରୁପିଜ୍, 100 ଟଙ୍କା, ମାନେ 3 ଜଣଙ୍କୁ ହେଉଛି 250 ଟଙ୍କା। ତେଣୁକରି ବଜେଟ୍ ପୁରା ସର୍ଟ ଅଛି, ଆଉ ବେଶୀ ତ କିଛି ଇଏ କରିହେବନି। ଭିତରେ ଟିକେ ବୁଲି ଆସିବା। ଏଠି କିନ୍ତୁ ସବୁ ଜିନିଷ ମିଳିପାରେ, ମାନେ ପୁରୀ ଗୋଲ୍ଡେନ୍ ବିଚ୍ କହିଲେ ଚଳେ ହେଲା। ଛୁଆମାନେ କେମିତି ଗାଧଉଛନ୍ତି, ପୁରା ବ୍ୟୁଟିଫୁଲ୍ ଦେଖିଲେ ଅତି ସୁନ୍ଦର। ପୁରୀ ଗୋଲ୍ଡେନ୍ ବିଚ୍ କହିଲେ ଚଳେ ହେଲା। ସମୁଦ୍ର କୂଳ କୂଳେ ଯିବା ଟିକେ ଆଗକୁ, ଆଗକୁ ଟିକେ ଗଲେ ଦେଖାଯିବ।
देखो क्या घने।
ପୁରା ଉପରକୁ ଟିକେ ପଳେଇବା, ମାନେ ଗୋଲ୍ଡେନ୍ ବିଚ୍ ଅତି ସୁନ୍ଦର, ପୁରା ସୁପର। ମାନେ ଦି ଦିଟା ଓଟ ଦେଖୁନାହାନ୍ତି, ଓଟ ଉପରେ ଲୋକମାନେ ବସୁଛନ୍ତି ପୁରା। ମାନେ ଯାତ୍ରୀମାନେ ବହୁତ, ମାନେ କେତେ କୁଆଡ଼େ ଆସୁଛନ୍ତି ଯାତ୍ରୀମାନେ କହିଲେ ନ ଚଳେ। ଭିଡ଼ ମାନେ ପ୍ରବଳ ଭିଡ଼। ଭାଇ ମାନେ କେମିତି ଦେଖିଲେ କି ବ୍ୟୁଟିଫୁଲ ଭାଇ, ପୁରା ଥଣ୍ଡା ଲାଗୁଛି ନା ଭାଇ ରେ, ବଇତି ପୁରା ମଜା ନେଉଛନ୍ତି ଦେଖିଲେ, ପୁରା ମସ୍ତ ଭାଇରେ ନା ନାଇଁ ଭାଇ, କେମିତି ଲାଗୁଛି? ପୁରା ଏକ ନମ୍ବର ଭାଇ। ତିମି ମାଛ ଭାଇ କୁହନ୍ତି, ବଡ଼ ଭାଇ କୁହନ୍ତି ଜଳହସ୍ତି, ଭାଇ କୁହନ୍ତି ମୁଁ ତିମି ମାଛ, କିନ୍ତୁ ଯାହା ହଉ ଗୋଟେ ବ୍ୟୁଟିଫୁଲ ଲାଗୁଛି, ମାନେ କ୍ଲାଇମେଟ ପୁରା ଓକେ।
मेहंदी लगा के रखना, डोली सजा के रखना।
ପୁରା ଇଆଡ଼େ ଲାଷ୍ଟ କାଇଁ ଏଣ୍ଡ ଲାଗୁଛି, ଆଉ ବେଶୀ କିଛି କାରୁକାର୍ଯ୍ୟ ନାହିଁ। ଛାଡ଼ିକି ଏଠୁ ରିଟର୍ନ କରିଯିବା। ପଳେଇଲା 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 କୁନା।
ଝାକାସ୍ ପ୍ଲେସ୍। ଓଟ ପାଖକୁ ଟିକେ ପଳେଇବା, ଓଟ ପାଖକୁ। ସବୁ ଜିନିଷ ପୁରା ମିଳୁଛି, ଦେଖିଲେ ପୁରା ବ୍ୟୁଟିଫୁଲ୍, ଅତି ସୁନ୍ଦର। ମସଲା ପାନ ମାନେ ସିଙ୍ଗେଡ଼ା, ମସଲା ପାନ, ଆପଣ ଯାହା ଖୋଜିପାରିବେ ସବୁ ମିଳିବ, କିଛି କହିବନି। ଜିନିଷ ପୁରା ଅଲଗା ପ୍ରକାର ଜାଗା ସେଟା, ଆପଣ ଯାହା ଖୋଜିବେ ମିଳିବ ସବୁ। ସବୁ ଜିନିଷ ବି ପାଇପାରିବେ ଆପଣ ସୁଇଟେବୁଲ୍ ଭାବରେ। ଆଉ ବିନ୍ଦାସ ପୁରା ରାତି ପର୍ଯ୍ୟନ୍ତ ଲୋକ ବି ହୁଅନ୍ତି। ଦେଖିବା, ପ୍ରବଳ ବେଗରେ ଭିଡ଼। ଆରେ ପୁଅ, ବେଲୁଣି ଫାଟିଯିବ ରେ। ଦେଖିଲେ ବେଟେ ପୁରା ବେଲୁଣି ଧରିକି ଆସୁଛନ୍ତି। କେତେ ଟଙ୍କା? ପୁରା ସୁଇଟେବୁଲ୍ ନା, ପୁରା ବିନ୍ଦାସ ପୁରା। ପଳେଇବା, ସମୟ ଅଭାବ ପୁରା ହେଲାଣି, ଆଉ ଇଭିନିଂ ପୁରା ହେଇଗଲାଣି, ଯିଆ ଟାଇମ୍ ନାହିଁ। ଭାଇମାନେ ପୁରା ଫଟୋ ଉଠଉଛନ୍ତି, ଦେଖିଲେ ପୁରା ପୁରା ଝାକାସ୍, ମାଇଣ୍ଡ ବ୍ଲୋଇଂ। ମାନେ ଓଟ ମାରିବ ଯଦି ମାନେ ଆଉ କିଛି ହବନି, ଓଟ ମାରିବ ଯଦି ଆଉ କିଛି। ପ୍ରବଳ ଲୋକ ଭିଡ଼ ଦେଖିଲେ, ଲୋକଙ୍କ ଭିଡ଼ ମାନେ କହିବନି, ମାନେ ନ ସରେ ନା, ପ୍ରବଳ ଭିଡ଼। ସୁଇଟେବୁଲ୍। ଆଉ ଅଳ୍ପ ଟାଇମ୍ ରହିଲା, ଯିବା ପଳେଇବା, ଟାଇମ୍ ପୁରା ଆଭେଲେବୁଲ୍ ହେଲା। ଆଗକୁ ଦେଖିବା ଜଣା ପଡ଼ିବ 3 ଦିନ 3 ଦିନ ଭିତରେ ହେଲା। ପ୍ରବଳ ଭିଡ଼। ଓଟ କୋଉଠି ପଳେଇବା, ଦେଖିବା ଏଟା କୋଉଠି ଲାଗିବ ତ ହେଲା। ଟେନସନ୍ ଫ୍ରି ଲାଗୁଛି ପୁରା, ମାଜି ଲାଗୁଛି। ସମୁଦ୍ର କୂଳ ପୁରା ମାନେ ବହୁତ ମଜା କରିବା ପାଇଁ ଲକ୍ଷ ଲକ୍ଷ ଲୋକମାନେ ଆସନ୍ତି। ମାନେ ଦେଖିଲେ ବାହାର ଲୋକ ବହୁତ, ମାନେ ଆମ ଓଡ଼ିଶା ଲୋକ କମ୍, ମାନେ ବିଦେଶ ଲୋକମାନେ ବହୁତ, ବଙ୍ଗାଳୀ ଆଉ ବିଦେଶ ମାନେ ସବୁ ବାହାର ଷ୍ଟେଟ୍ ଲୋକ। ହେଲା
ଜାଗା ସେଠି।
ପିଲାମାନେ ଅନ୍ଧାର ଲାଗୁଛି କିନ୍ତୁ ନା।
ହେଲା ଦେଖ, ମାନେ ପୁରୀ ବମ୍ବେଇ ଲଡ଼ୁ, ବେଲୁଣି ସବୁ ମିଳୁଛି।
ଗାଡ଼ି ସେ ମାଗିଏ ତ
ହେଲା, ବମ୍ବେଇ ଲଡ଼ୁ, ବେଲୁଣି ସବୁ
ଆପଣମାନେ ଜାଣନ୍ତି ପୁରୀରେ ସମୁଦ୍ର କୂଳରେ ସବୁ କିଛି ମିଳେ।
ମାନେ ଓଟ ଉପରେ ସବୁ ବସନ୍ତି 3 ଜଣ, 4 ଜଣ, 4 ଜଣ। ଆରେ ଡେଇଁବାକୁ ପଡ଼ିବ ନା କଣ ଏଠି? ପ୍ରବଳ ଭିଡ଼ ନା, ବଢ଼ିଆ ଅନ୍ଧାର ହେଇଗଲା, ପୁରା ଅନ୍ଧାର, ଆଉ ବେଶୀ ଟାଇମ୍ ରହିହବନି।
କଣ କୁହନି ଗୋଟେ ଗେଲ ଫଟୋ
କଣ କହୁଛି?
ଚାଲିକି ଗୋଟେ ଫଟୋ ଉଠଉନ।
ପାମ୍ପଡ଼ ଖିଆ ହଉଛି ସମୁଦ୍ର କୂଳରେ, ଆଉ କଣ କରିବା? ନାଇଁ, ଆଉ ଆଜି ଭୋକ ହେଲା, ପାମ୍ପଡ଼ ଟିକେ ଖାଇଦେବା ଆଉ।
ପାମ୍ପଡ଼ ଫେମସ୍।